ମାନସ ସ୍ୱାଇଁ ହତ୍ୟା ମାମଲାରେ ପୁଲିସ ଖୋଜୁଛି ଖିଅ। କିନ୍ତୁ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ଧୀରେ ଧୀରେ ବାହାରୁଛି ମାନସ ସ୍ୱାଇଁ ହତ୍ୟା ମାମଲାରେ ସମ୍ପୃକ୍ତ ରହିଥିବା ବଡ଼ବଡ଼ିଆଙ୍କର ହାତ। ଆଉ ସବୁଠାରୁ ବଡ଼ କଥା ରହିଛି ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାଙ୍କ ପାରିବାରିକ ଜୀବନ। ପାରିବାରିକ ଜୀବନ କହିବାକୁ ଗଲେ ସ୍ୱାମୀଙ୍କୁ କିଭଳି ଅତ୍ୟାଚାର କରୁଥିଲେ ଆଉ କେଉଁଭଳି ଦୁର୍ବ୍ୟବହାର କରୁଥିଲେ ଶର୍ମିଷ୍ଠା। ଶଙ୍ଖା ସିନ୍ଦୁର ପିନ୍ଧି ବୋହୂରାଣୀ ସାଜିଥିବା ଶର୍ମିଷ୍ଠାଙ୍କର ଭିତର କଳା କିଛି ରହିଛି ଅଲଗା। କାହିଁକିନା ଶର୍ମିଷ୍ଠାଙ୍କର ସ୍ୱାମୀ ଆଜିକୁ 2 ବର୍ଷରୁ ଅଧିକ ସମୟ ଧରି ଦିଲ୍ଲୀରେ ଅଛନ୍ତି। ଉଭୟଙ୍କ ମଧ୍ୟରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ପ୍ରାୟ ନାହିଁ କହିଲେ ଚଳେ। ପତ୍ନୀଙ୍କର ଉଚ୍ଚ ଅଭିଳାଷ, ବଡ଼ବଡ଼ିଆଙ୍କ ସହ ତାଙ୍କର ସମ୍ପର୍କକୁ ନେଇ ଦୁହିଁଙ୍କ ମଧ୍ୟରେ ଅନେକ ଥର କଳିଝଗଡ଼ା, ଗଣ୍ଡଗୋଳ ସହ ଦାମ୍ପତ୍ୟ ଜୀବନରେ ଝଡ଼ ସୃଷ୍ଟି ହୋଇଥିଲା। ସ୍ୱାମୀଙ୍କୁ ଆଦୌ ଖାତିର କରୁନଥିଲେ ଶର୍ମିଷ୍ଠା। ବରଂ କଥା କଥାରେ ବାଧିଲା ଭଳି କଥା କହୁଥିଲେ। ପତ୍ନୀଙ୍କର ଉଗ୍ର ଆଚରଣ, ମାନସିକ ଓ ଶାରୀରିକ ସ୍ତରରେ ଉତ୍ପୀଡ଼ନ ଯୋଗୁଁ ସ୍ୱାମୀ ଶର୍ମିଷ୍ଠାଙ୍କଠାରୁ ଦୂରରେ ଯାଉଥିବା ଚର୍ଚ୍ଚା ହେଉଛି। ଆହୁରି ମଧ୍ୟ ଶର୍ମିଷ୍ଠାଙ୍କର ଶାଶୁ ଯିଏ ସିଏ ମଧ୍ୟ ଖୁଲାସା କରିଛନ୍ତି, ନିଜ ସ୍ୱାମୀ ଆଗରେ ପ୍ରେମିକାକୁ ଭିଡିଓ କଲରେ କଥା ହୁଅନ୍ତି ଶର୍ମିଷ୍ଠା। ତେଣୁ ଏଭଳି ଉଗ୍ରରୂପୀ ସ୍ତ୍ରୀଙ୍କ ପାଖରୁ ଦୂରେଇ ରହିଛନ୍ତି ତାଙ୍କର ସ୍ୱାମୀ। ତେଣୁ ବର୍ତ୍ତମାନ କଥା ରହିଛି, ଯେଉଁ ଶର୍ମିଷ୍ଠା ଏତେ ଉଗ୍ରରୂପ ଦେଖାଇ ହେଉଥିଲେ, ତ ତାଙ୍କ ପଛରେ କାହାର ହାତ ରହିଛି, କେଉଁ ବଡ଼ବଡ଼ିଆଙ୍କ ହାତ ରହିଛି ଆଉ ତାହା ପୁଲିସ ଖୋଜି ପାଇବ ତ? ଆଉ ତାପରେ ରହିଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ମଧ୍ୟ କେସ୍ ହାତକୁ ନେଇଛି। କେତେ ଦୂର ଯାଉଛି ଆଉ କେତେ ସତ ବାହାରୁଛି ତାହା ରହିଲା ବାକି ଜାଣିବାକୁ।